Hi friend, good morning, welcome back to my YouTube channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଅମର କୁଆଡ଼େ ଗଲା?
ହଁ, ଶୋଇଛି।
ଶୋଇଛି ନା?
ହୁଁ, ସକାଳୁ ସକାଳୁ ଦେଖନ୍ତୁ, ବାପା ଏ ଗଛ ଗୁଡ଼ା ହାଣିଲେଣି। ଯେଉଁ ଫୁଲ ଗୁଡ଼ା ପଡ଼ୁନଥିଲା, ମାନେ ଫୁଲ ତ ପଡ଼ୁଛି କିନ୍ତୁ ଅଳିଆ ବହୁତ ଜୋରେ ହେଉଛି, ମାନେ ଅଳିଆ ଅଳିଆ ଅଣ୍ଟା ପିଠି କ'ଣ ହେଇଯାଉଛି। ତ ସେଥିପାଇଁ ବାପା ଗଛ ଗୁଡ଼ା ହାଣିଦେଲେ ଏବେ। ତ ଭୋକ ବହୁତ ଜୋର ଲାଗିଲାଣି। ଚାଲନ୍ତୁ ଏବେ କ'ଣ କରିକି ଖାଇବା। ଭାବୁଛି ଆଜି ଚୁଡ଼ା ଉପମା କରିକି ଖାଇବି। ତ ଚାଲନ୍ତୁ ଏବେ ଯିବା। ଆଜି ପାଗଟା ବଢ଼ିଆ ଦେଇଛି, ଆଜି ମଙ୍ଗଳବାର।
ଯା ଆଣିବାର ଯା, ସାଙ୍ଗେ ସାଙ୍ଗେ ଚାଉଳ।
ପାଗଟା ବଢ଼ିଆ ଦେଇଛି ଆଜି।
ଚାଉଳ ଦବ ଏଇନିକା।
ପିତେଇ ବଡ଼ ମା।
ଚାଉଳ ଦବ, ସେ କହିବ।
ପିତେଇ ବଡ଼ ମା।
ଆଉ ତୁ ଯାଉନୁ କିଲା ଭୁବନ?
ହଁ।
ଭୁବନ ଯାଉନୁ?
ନାଇଁ, ଯାଉନି ଆଉ।
କାଇଁ ଯାଉନୁ?
ଯାଉନି ଆଉ।
ପଇସା ଦିଟା ରୋଜଗାର କରୁଥିଲୁ।
ଦେହ ଖରାପ ହେଲା।
ଦେହ କ'ଣ ଖରାପ?
ଆଜି ମଙ୍ଗଳବାର, ସେଥିପାଇଁ ସମସ୍ତେ ଯାଉଛନ୍ତି ଠାକୁରଙ୍କ ପାଖକୁ। ଆଉ ଖାଇସାରିଲଣି? ଚା ପିଇ ସାରିଲଣି?
ହୁଁ, I ଚାଉଳ ଦେଇ କୁଆଡ଼େ କହୁଛୁ।
ତ ଚାଲନ୍ତୁ ଆମେ ଚୁଡ଼ା ଉପମା କରିବା। ବାପା ଆସ, ଚାଲନ୍ତୁ। ଏ ଚୁଡ଼ା ସନ୍ତୁଳା ମୋର ରେଡ଼ି ପୁରା। ତ ଚାଲନ୍ତୁ ଏବେ ଖାଇବା। ଆଉ ଇଏ ଡାଲି କାଲିଠୁ ମୁଁ ଆକ୍ଚୁଆଲି କାଲି କୋଳଥ ଡାଲି କରି ରଖିଥିଲି, ତ ଆକୁ ଏବେ ଗରମ କରିଦେଇଛି, ଯାଉଛି ଖାଇବି। ତ ଚାଲନ୍ତୁ ଖାଇବା। ଭଜା ଭାଜିଛି, ଶାଗ ଭାଜିଛି, ଆଉ ଇଏ କଲରା ଆଳୁ ଭଜା। ଆଉ ଇଏ ଦେଖନ୍ତୁ, ଆଉ ଇଏ ପୋଟଳ ଆଳୁ ଭାଜିକି ରଖିଦେଇଛି ରାତି ପାଇଁକା, କାହିଁକିନା ଇଏ ପାଚି ଯାଉଛି ବୋଲି ସେଇଥିପାଇଁକା ମୁଁ ଭାଜିକି ରଖିଦେଇଛି। ଆଉ ଇଏ ପାଚିବନି, ସେଇଥିପାଇଁ ମୁଁ ଭାଜିକି ରଖିଦେଇଛି। କାଠ ଦେଖନ୍ତୁ, ଗୋଟେ ଫୁଲଟେ ଫୁଟିଛି, ଗୋଲାପ ଫୁଲଟେ ଫୁଟିଛି। ସମ୍ମାନ ରଖିଛି ଇଏ, ସମ୍ମାନ ରଖିଛି। ଦେଖନ୍ତୁ କରମଙ୍ଗା ଗଛରେ କେତେ ଫୁଲ, ମାନେ ଫୁଲ ଖାଲି ଗୁନ୍ଥି ହେଇଛି। ବହୁତ ସୁନ୍ଦର କିନ୍ତୁ ତା ଫୁଲ, ବହୁତ ସୁନ୍ଦର ତା ଫୁଲ। କରମଙ୍ଗାଟା ପାଚିଲାଣି ଟିକେ ଟିକେ। ୱାଓ, କେତେ ଫୁଲ, କେତେ କୁନି କୁନି। ଦେଖନ୍ତୁ ଏଇଟା କରମଙ୍ଗା, ଏଇଟା କୁନି କୁନି। ଏ ଲଦି ଲୁଦାକି ଉପରେ ପୁରା ହେଇଛି। ହଉ ଦେଖନ୍ତୁ, ଆମର ୟେଲୋ କଲର୍ର ଫୁଲ ଫୁଟିଛି, ୟେଲୋ କଲର୍ର ଅଶୋକ ଫୁଲ ଫୁଟିଛି। ଏଇ ଫୁଲଟା ଆଜିକି ଏଇଟା ଗୋଟେ ଫୁଲ ଦେଖନ୍ତୁ। ଏଇ ଫୁଲଟା ଆଜିକି ଫୁଟିଲାଣି 8 ଦିନ ହେଲା, କିନ୍ତୁ ପୁରା ଫ୍ରେଶ୍ ହେଇକି ଅଛି। ଦେଖନ୍ତୁ କଣ୍ଟା ଗଛ। ଆଉ ଏଇଟା ଗୋଟେ ଦେଖ, ପିଙ୍କ କଲର୍ ଅଶୋକ ଫୁଲ କେତେ ସୁନ୍ଦର ଦେଖାଯାଉଛି। ସେଇଟା ଟିକେ ବଡ଼ ବଡ଼, ଆଉ ଏଇଟା ଟିକେ କୁନି କୁନି ଫୁଲ। ଆଉ ଆହୁରି ବି ଏଇଠି ଅଛି ଦେଖନ୍ତୁ। ଆଉ ଏଇଟା ଗୋଟେ ଫୁଲ ଫୁଟିଛି, ବଡ଼ କନ୍ୟାର ଗଛଟା ଏବେ ଏବେ ବଡ଼ ହେଉଛି। ସେଇଟା ଗୋଟେ ଫୁଟିଛି, ଆଉ ଏଇଟା ଗୋଟେ। ଆଉ ଏଇଟା ଗୋଟେ ଫୁଲ ଦେଖନ୍ତୁ କେମିତି ଫୁଟିଛି, ପୁରା କୁନି କୁନି। ଚାଲ ଯିବା ଭିତରକୁ। ଭିତରଟା ଚାଲନ୍ତୁ ବୁଲିକି ଦେଖିବା କେମିତି ଷଣ୍ଢ ଖାଇଛି। ଏଇ ବାଡ଼ଟା ମାନେ ତାର ଏତେ ରାଗ ଯେ ଏତେ ବୁଜିଲା ପରେ ବି ଏଇ ବାଡ଼ଟା ଦେଖନ୍ତୁ ଭାଙ୍ଗି ଦେଇଛି।
ମାନେ ଟୋଟାଲି ଏମିତି ବାଡ଼ଟା ଭାଙ୍ଗି ଦେଇଥିଲା। ଆଜି ସବୁ ଏରା ପୋତା ହେଇଛି। ଭାଇ ଆଜି ପୁଣି ପୋତିଛି। କେମିତି ଖାଇଛି ଦେଖୁ। ଚାଲ ଭିତରକୁ ଯିବା। ଏତେ ରାଗ ତାର, ମାନେ ସେ କେମିତି ଦଳି ଖାଇଛି ତ ଖାଇଛି, କେମିତି ଦଳି ଦେଇଛି ଦେଖନ୍ତୁ। ତାକୁ ଆଉ କେମିତି ମାନେ କଲେ ସିଏ ଆଉ ଆସିବନି। ଏଇଟା ଦଳି ଦେଇଛି। ଜହ୍ନି ଖାଇନି, ଜହ୍ନି ଗୁରା କୁଆଡ଼େ ପିତା। ଦେଖ, ଏରା ବାଇଗଣ ଗଛରେ ବି ଖାଇ ଦେଇଛି। ବାଇଗଣ ପୁଣି ଲଗା ହେଇଥିଲା। ଜହ୍ନି ଖାଇନି। ଏଇ ବାଇଗଣ ଗଛଟା ବଢ଼ିଥିଲା, କେତେ କଷ୍ଟରେ ସେ ଉପରକୁ ଉଠିଥିଲା, ପୁଣି ଦେଖ ତାକୁ ଖାଇ ଦେଇଛି। ଜହ୍ନି ଗୁରା ଖାଇନି, ଜହ୍ନି ଗୁରା ପିତା ବୋଲି କୁଆଡ଼େ, ସେଇଥିପାଇଁ ସେ ଖାଇଲାନି। ଚାଲ ଯିବା ଦେଖିବା। ଦେଖ ଖଡ଼ା ଗଛ, ଏତେ ସୁନ୍ଦର ଶାଗ ହେଇଥିଲା, କେମିତି ଖାଇଛି। ଖାଇ ତ ଦେଇଛି। ଦେଖନ୍ତୁ ଏରା କେମିତି ଉପାଡ଼ିକି ଫୋପାଡ଼ି ଦେଇଛି, ଉପାଡ଼ିକି ଫୋପାଡ଼ି ଦେଇଛି। ଏତେ ରାଗ ସେ ଷଣ୍ଢର, କ'ଣ କରିବୁ? ସବୁଠୁ ବଢ଼ିଆ ଟେଷ୍ଟି ଖଡ଼ା ହେଉଛି ଏଇଟା। ଏଇଟା ମାନେ ଚୂଳ ହେଇଯାଇଛି ବୋଲି ଏଗୁଡ଼ା ଖାଇନି, ସେଗୁଡ଼ା ବି ଖାଇଦେଇଛି। ସେ ଟିକେ ଉଠିଥିଲା ଯେ ତାକୁ ବି ସଫା କରିଦେଇଛି। ଏମିତି ସବୁ କରୁଛି ସେ, କ'ଣ କରିବୁ ଆଉ ତାକୁ? ତା ପାଇଁ କେତେ ସବୁ ଇଏ କରାହେଇଛି, ଫିର୍ ବି ସେ ପଶିକି ଖାଇଦେଉଛି। ରାତି ଆମର ଶୁଆ ହେଉନି, ତାକୁ ଜଗା ହେଉଛି। ହଉ ଛାଡ଼, ଯାହା ତ ହେଲା ହେଲା, ଖାଇଲା। ଆଉ ଦେଖିଲା ତ କେମିତି ଖାଇଛି। ମାନେ ତାର ଏତେ ରାଗ ଯେ ଭଲ ସେ ବାର ବୁଜିଲା ପରେ ବି ସେ ପଶିକି ଖାଉଛି। ସେ ରାଗ ନୁହଁ ଆଉ କ'ଣ? ସେ ରାଗିକି ହିଁ ସବୁ କରୁଛି। ଷଣ୍ଢ ଗୋଟେ ତ ନୁହେଁ, ଦୁଇ ତିନିଟା ରାଗିକି ଏମିତି ଆମରି ବାଇରେ ହିଁ କେବଳ ପଶିକି ଖାଉଛନ୍ତି। ସେ ଦେଖିଲା ଆମର ଫସଲ ଲଗା ହେଉଛି, ଯାହା ବି ଅଳ୍ପ ବହୁତ ଫସଲ ଲଗା ହେଉଛି, ଆଉ ଖାଇଲାଣି, 6-7 ଥର ପଶିକି ଖାଇଲାଣି। ଆଉ ଏଥର ବି ପଶିକି, ଏଥର ଏଇତକ ଯେଉଁ ହେଇନଥିଲା ଏପର୍ଯ୍ୟନ୍ତ, ଏତେ ମାନେ ଛୋଟରୁ ବଡ଼ ହେଇନି, ତାକୁ କେତେ ମାନେ କେତେ କେୟାରରେ ରଖାହେଇଛି, କେତେ ବାଡ଼ କଣ୍ଟା ଦେଇକି ତାକୁ ରଖାହେଇଛି, ଫିର୍ ବି ସେ ଲାଷ୍ଟରେ ଖାଇଲା। ଖାଇବ ମାନେ ଖାଇବ ସେ ଖାଇଲା, ଆଉ କ'ଣ କରିବା? ଖାଲି ଇଚ୍ଛା ହେଉଛି ବାଡ଼େଇବାକୁ, କିନ୍ତୁ ମୋ ବଡ଼ ବାପା ତ ରାଗିକି ରହିଲେଣି। କାହିଁକିନା ରାଗିଛନ୍ତି ଏଇଥିପାଇଁ କି କଷ୍ଟରେ ପାଣି ଦିଆହେଉଛି, ସାର ଦିଆହେଉଛି, ଫଳ ହେଉଛି, ଫଳ ହେଲା ବେଳକୁ ଆମେ ଖାଇପାରୁନୁ, ସିଏ ଆସିକି ପଶିକି ଖାଇଦେଇକି ଯାଉଛି, ରାଗ ଲାଗିବନି? ତ ସେଇଥିପାଇଁ ସେ ରାଗିଛନ୍ତି ବଡ଼ ବାପା। ତ ବାହାରିଲେଣି ତାକୁ ବାଡ଼େଇବେ ବୋଲି, ଆଉ ଖାଲି ଭାଇରିଆ ମନା କରିବାରୁ ସେ ଚୁପ୍ ହେଇକି ଅଛନ୍ତି। କ'ଣ କରିବୁ? ସେ କ'ଣ ଜାଣିପାରୁଛି ନା କ'ଣ? ତାକୁ ଅନ୍ଧାରରେ ଆମକୁ ଯାହା ଦେଖାଯିବନି, ସେମାନେ ସବୁ କିଛି ଦେଖିପାରିବେ। ତ ଖାଉଛନ୍ତି, ଆଉ କ'ଣ କରିବୁ? ନା କେମିତିଆ ଫଳ ହେଇଛି, ବଣ ମଲ୍ଲିର କେମିତିଆ ଫଳ ହେଇଛି। ଏଇରା କୁଆଡ଼େ ଗଲା ଏଇରା? ତ ଚାଲନ୍ତୁ, ଚାଲ ଏବେ ଯିବା। ବର୍ଷା ଉଠେଇଲାଣି, ଡ୍ରେସ୍ ପତ୍ର ତୋଳି ନେଇଯିବା। ଫୁଲଟେ ଗେଞ୍ଜି ଦେବା କାନରେ। ତ ଚାଲନ୍ତୁ, ଡ୍ରେସ୍ ତୋଳି ଆଣିଲି। ଭୋକ ବହୁତ ଜୋରେ ଲାଗିଲାଣି। ଚାଲନ୍ତୁ ଏବେ ହାମ କରିବା। ଆଜି ପାଗ ଏକଦମ ମସ୍ତ। ଆମ୍ବ ପଇଲା, ଆମ୍ବ ପଇଲା। ଏ ଦେଖନ୍ତୁ, ଗୋଟେ ଆମ୍ବ ପଇଲା ଏଇଟା।
ଆମ୍ବ ଆଉ କିଛି ଦିନ ଗଲେ, ଆଉ କିଛି ଦିନ ଗଲେ ଆମ୍ବ ଆମେ ପାଇବାନି। ତ ଚାଲ।
ସନ୍ଧ୍ୟା ହେଇଗଲା। ଚାଲନ୍ତୁ ଏବେ ଘର ଦ୍ୱାର ଓଳାଓଳି କରିଦେବା ଆଉ ସନ୍ଧ୍ୟା ଦେବା ପାଇଁକା ରେଡ଼ି ହେବା। ଚାଲନ୍ତୁ।
ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ଯିଏ କହିବ ସନ୍ଧ୍ୟା ହେଇନି, କେତେଟା ବାଜିଲାଣି କହିବେ? 6ଟା ବାଜିଲାଣି, କିନ୍ତୁ କେହି କହିବେନି ସନ୍ଧ୍ୟା ହେଲାଣି ବୋଲି। ତ ଚାଲନ୍ତୁ ଯିବା ଛାତ ଉପରକୁ। ମୁଁ ଯେଉଁ ଖଟା ଶୁଖେଇଛି, ମୁଁ ବି ବଡ଼କୁ ଆଣିନି, ତ ମୁଁ ଯାଉଛି ଏବେ ଆଣିବା ପାଇଁ। ଚାଲନ୍ତୁ ଯିବା ଛାତ ଉପରକୁ ଯିବା। ଆସିନି ଖଟା, କବାଟ ଦିଆହେଇଛି, ମାନେ ଆସିନି। ହେଇପା ଅଛି। ଓହୋ, ଏ ଖଟାଟା କେମିତି ହେଇଛି! ଓହୋ, କି ସୁନ୍ଦର ପବନ ଭାଉଜ ଦଉଛି। ଖଟା ଟିକେ ଖାଇଦେବା। ବଢ଼ିଆ ଲାଗୁଛି। ଆମ୍ବ ଝରୁଛନ୍ତି ଗୋଟେ ପିଲା।
ଛିଡ଼େଇକି କରରୁ ଖାଇବ।
କୋଉ କରୁଲୋ?
ସେ କର ମାନଙ୍କରୁ ମଝିରୁ।
ଆମ୍ବ ସରା ବଢ଼ିଆ ଲାଗୁଛି। ମୁଣ୍ଡରେ ବାଜିଲା। ଖାଇବ?
କଣ?
ଆମ୍ବ ସରା ଆଉ ବଢ଼ିଆ ଲାଗୁଛି, ଟେଷ୍ଟି। ମୁଁ ତ କରିଛି ଆମ୍ବ ସରା, ଆଉ ମୁଁ କରିଛି ଆମ୍ବ ସରା, ପାଟିରେ ଦେଇହେବନି, ମାନେ ଏତେ ରାଗ କରିଛି। ଆମ ପାପାଲି ଖାଇଲା ଥରେ ଯେ ଭାଉଜଙ୍କୁ ଶୋଧିଲା, ଏଇରା ସବୁ ଖାଆନ୍ତି ଆମ୍ବ ସରା, ଏମିତି ସବୁ ଖାଆନ୍ତି, ଏମିତି ସବୁ କରନ୍ତି? ହଁ, ମୁଁ କହିଲି ତାହେଲେ ଏଇ ଆଇଲା ଲୋ, ଏଇଟା ନା ଏଇଟା ଖାଉଛି। ଏଇ ଦେଖ, ଆରମ୍ଭ କରିଦେଲେ ଷଣ୍ଢ, ଆରମ୍ଭ କରିଦେଲେ। ଜମା ଆମ ବାରିରୁ ଛାଡ଼ିକି ଯାଉନାହାନ୍ତି ଷଣ୍ଢ। ବଢ଼ିଆ ପବନ କିନ୍ତୁ ଦେଉଛି। ଚାଲନ୍ତୁ ଫ୍ରେଣ୍ଡ, ତଳକୁ ଯିବା, ସନ୍ଧ୍ୟା ହେଇଗଲା, ଆଉ ଆକୁ ବି ନେଇଯିବା। ଚାଲନ୍ତୁ। ପିମ୍ପୁଡ଼ି। ଚାଲ ଏବେ ତଳକୁ ଯିବା। କୋଇଲି ବୋବେଇଲା, କୋଉଠି ନା ବସିକି ବୋବଉଛି। କୁ ଏଇଟା କୁ। ସନ୍ଧ୍ୟା ହେଲା, ପଳେଇ ଆସିଲା ବୋବେଇବା ପାଇଁ। କୁ ଏ ପଳେଇଲା, ଉଡ଼ିକି ପଳେଇଲା। ପୁଣି ଆସିବ ଦେଖିବା ଆଉ ଟିକେ ଗଲେ। ଏଠିକି ବାରିଆଡ଼େ ଗଲା। ହଉ ଚାଲ ଆମେ ଯିବା, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଏବେ ଦେବା।